5 ଦିନର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ମାଲକାନଗିରି। ବିଭିନ୍ନ ପୋଲ ଏବଂ ରାସ୍ତା ଉପରେ ଚାଲୁଛି 4ରୁ 5 ଫୁଟର ପାଣି। ଢେଙ୍କାନାଳ ଏବଂ ଅନୁଗୁଳରେ ଫୁଲୁଛି ବ୍ରାହ୍ମଣୀ। ଆଠଗଡ଼ରେ ବନ୍ୟାରେ ଧୋଇଗଲା ପୋଲ। ସେପଟେ ପ୍ରବଳ ବର୍ଷାରେ ଉତ୍ତର ଭାରତ ଏବଂ ପାଞ୍ଚ ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ।
ଓଡ଼ିଶାରେ ଆଜି ସର୍ବାଧିକ 2924 କରୋନା ଆକ୍ରାନ୍ତ ଚିହ୍ନଟ। 1815 ଜଣ କ୍ୱାରେଣ୍ଟାଇନ୍ରୁ 1109 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 488, ଗଞ୍ଜାମ ଜିଲ୍ଲାରୁ 318 ନୂଆ ପଜିଟିଭ୍। ଆଉ 10 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଦିନକରେ ହେଲା 52,795 କରୋନା ଟେଷ୍ଟ।
ଭାରତରେ 24 ଘଣ୍ଟାରେ 63,489 ନୂଆ ପଜିଟିଭ୍। 944 ଜଣଙ୍କର ଜୀବନ ନେଲା କରୋନା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,000ରୁ ଅଧିକ। ସୁସ୍ଥ ହେଲେଣି 18 ଲକ୍ଷରୁ ଅଧିକ।
ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ମୌସୁମୀ ଅଧିବେଶନ। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ କଟକଣା ଯୋଗୁଁ କେଉଁଠି ବସିବ, ସେ ନେଇ ହେବ ନିଷ୍ପତ୍ତି।
ଆସନ୍ତା ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏନେଇ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ାଯିବା ପାଇଁ ଚାଲିଛି ଉଦ୍ୟମ।